ସବସ୍କ୍ରାଇବ୍ କରନ୍ତୁ ଆମର ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆମର ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Hello everyone, welcome to math pedagogy class. ଆଜି ଆମେ ମ୍ୟାଥ୍ ପେଡାଗୋଜି କ୍ଲାସ୍ରେ ଚାପ୍ଟର 1 ଗଣିତର ସ୍ୱରୂପ ଏବଂ ପ୍ରକୃତି ବିଷୟରେ ଡିସ୍କସନ୍ କରିବା ବା ନେଚର୍ ଅଫ୍ ମ୍ୟାଥମେଟିକ୍ସ, ବୁଝିହେଲା? Okay, so start our class. First କ'ଣ ଅଛି ଆମର? ସଂଜ୍ଞା ବା ଡେଫିନେସନ୍, ମାନେ ମ୍ୟାଥମେଟିକ୍ସ କହିଲେ କ'ଣ ବୁଝ ବା ଗଣିତ କହିଲେ କ'ଣ ବୁଝ, ଫାଷ୍ଟ ସେଟା ଜାଣିବା। ଫାଷ୍ଟ କ'ଣ ଅଛି? ମ୍ୟାଥମେଟିକ୍ସର ଓଡ଼ିଆ ମିନିଂ ହେଲା ଗଣିବା ବା ଗଣନା କରିବା, ମାନେ କାଉଣ୍ଟ କରିବା। ଯେମିତିକି ଆମର କ'ଣ କାଉଣ୍ଟ କରୁଛୁ ଆମେ? 1, 2, 3, 4, ଯେତିକି ସଂଖ୍ୟା, ଯେତିକି ନମ୍ବର ଆମେ କାଉଣ୍ଟ କରୁଛନ୍ତି ବା ଗଣୁଛନ୍ତି, ତ ସେସବୁ କାହା ମାଧ୍ୟମରେ ଗଣୁଛନ୍ତି? ଗଣିତ ମାଧ୍ୟମରେ, ବୁଝିହେଲା? ତ ତାକୁ ହିଁ ଆମର କୁହାଯାଏ ଗଣିତ। ଆହୁରି ମଧ୍ୟ ଗଣିତ କ'ଣ କୁହାଯାଏ? ସାଇନ୍ସ ଅଫ୍ କାଲକୁଲେସନ୍, ମାନେ ହେଲା ଗଣନ କରିବାର ବିଜ୍ଞାନ, ତାକୁ ମଧ୍ୟ କୁହାଯାଏ ଗଣିତ, ବୁଝିହେଲା? ନେକ୍ସଟ ଆମର ଆସିଲା ଗାଲିଲିଓଙ୍କ ମତରେ, ମାନେ ବିଭିନ୍ନ ସମସ୍ତେ ଗଣିତ ପ୍ରତି ନିଜର ମତ ବା ପରିଭାଷା ଦେଇଛନ୍ତି, ହେଲା କି? ଆମର ମ୍ୟାଥମେଟିସିଆନ୍ ଗାଲିଲିଓ ଯେଉଁ ଅଛନ୍ତି, ତାଙ୍କ ମତରେ ଗଣିତ କ'ଣ? Mathematics is the language in which God has written the universe. ତାଙ୍କ ମାନେ ହେଲା ଈଶ୍ୱର ଗଣିତର ଭାଷାରେ ତାଙ୍କର ବ୍ରହ୍ମାଣ୍ଡକୁ ଲେଖିଛନ୍ତି, ବୁଝିହେଲା କି? ତାପରେ ଆମର କ'ଣ ଅଛି? NCF 2005 ଅନୁସାରେ ଗଣିତ ହେଉଛି ଚିନ୍ତାରେ ସ୍ପଷ୍ଟତା ଏବଂ ତର୍କଯୁକ୍ତ ସିଦ୍ଧାନ୍ତରେ ଅନୁସରିତ ସ୍ୱୀକାର୍ଯ୍ୟ ହେଉଛି ଗାଣିତିକ ପ୍ରଚେଷ୍ଟାର କେନ୍ଦ୍ର। ୟା ମାନେ ହେଲା ଆମେ ଗଣିତଟାକୁ ବିନା କୌଣସି ପ୍ରୁଭରେ ଆକ୍ସେପ୍ଟ କରିନଥାଉ, ହେଲା କି? ଯାହା ବି କରିଥାଉ ଲଜିକ୍ ଲଗେଇକି, ତର୍କ ଯୁକ୍ତିର ସହ, ସ୍ପଷ୍ଟର ସହ, ତାର ସମସ୍ତ ପ୍ରମାଣର ସହ ଆମେ ତାକୁ ଗ୍ରହଣ କରିଥାଉ, ବୁଝିଲା? ତ ସେଇଟା ଆମର କିଏ କହିଛି? NCF 2005, ବୁଝିଲା? ତାପରେ ଆମେ ଜାଣିବା ନେଚର ଅଫ୍ ମ୍ୟାଥମେଟିକ୍ସ, ମାନେ ଗଣିତର ପ୍ରକୃତି କ'ଣ, ତାର ସ୍ୱରୂପ କ'ଣ, ଏଥିରେ ସବୁ କ'ଣ ଅଛି ସେ ବିଷୟରେ ଜାଣିବା, ହେଲା? ଫାଷ୍ଟ ଆମର କ'ଣ ଅଛି? ଯୁକ୍ତିସଙ୍ଗତ, ମାନେ ହେଲା ଗଣିତ ହେଉଛି ଏକ ଯୁକ୍ତିସଙ୍ଗତ ବା ଲଜିକାଲ। ୟା ମିନିଂ ହେଲା କ'ଣ? ଗଣିତ ଶାସ୍ତ୍ର ତାର୍କିକ ଯୁକ୍ତିର ଏକ ବିଜ୍ଞାନ, ମାନେ ତର୍କଶାସ୍ତ୍ର। ତାକୁ ଆମେ ଯାହା ବି କରୁ, ହେଲା, ତାକୁ ଉପଯୁକ୍ତ ତର୍କ ଯୁକ୍ତିର ସହ, ପ୍ରୁଫ୍ର ସହ ହିଁ କରିଥାଉ। ମାନେ ହେଲା କ'ଣ? ଏହାର ସମସ୍ତ ଉପପାଦ୍ୟ ଗୁଡ଼ା କ'ଣ ହେଇଛି ନା ତର୍କଶାସ୍ତ୍ରର ନୀତି ଦ୍ୱାରା ଗ୍ରହଣ କରାଯାଇଛି, ବୁଝିଲା କି? ମାନେ ଯୁକ୍ତିର ସହ, ବୁଝିଲା? ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। କେମିତି ଦେଖିବା? 2 ହେଲା ଗୋଟେ ଇଭିନ୍ ନମ୍ବର, ପ୍ଲସ୍ 2 ମଧ୍ୟ ଗୋଟେ ଇଭିନ୍ ନମ୍ବର, ଇକ୍ୱାଲ୍ କେତେ ହେଲା? 4, ଯେଉଁଟାକି ଆମର ଇଭିନ୍ ନମ୍ବର। କିନ୍ତୁ 3 ପ୍ଲସ୍ 2 ଇକ୍ୱାଲ୍ ଟୁ ହେଲା 5, ଯେଉଁଟାକି ଆମର ଅଡ୍ ନମ୍ବର। ତ ଆମେ ଜାଣିଲେ କ'ଣ? ଦୁଇଟି ଯୁଗ୍ମ ସଂଖ୍ୟାର ମିଶ୍ରଣ ମଧ୍ୟ ଯୁଗ୍ମ ସଂଖ୍ୟା, ଗୋଟିଏ ଅଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଯୁଗ୍ମ ସଂଖ୍ୟା ମିଶି କ'ଣ ହେଇଥାଏ? ଗୋଟେ ଅଯୁଗ୍ମ ସଂଖ୍ୟା। ତ ଆମେ ପ୍ରୁଫ୍ ପାଇଗଲେ, ହେଲା କି? ପ୍ରମାଣ ପାଇଗଲେ। ତ ଏଇଟା ଆମର ଠିକ୍ ହେଇଗଲା, ବୁଝିଲା? ନେକ୍ସଟ ଆସିଲା ଆମର କ'ଣ? ସାଙ୍କେତିକ ବା ସିମ୍ବଲିକାଲ, ମାନେ ମ୍ୟାଥରେ ଆମେ ସବୁ ବିଭିନ୍ନ ସଂକେତ ୟୁଜ୍ କରିଥାଉ, ଯେମିତିକି ଆମର sigma, theta, plus, minus, equal to, not equal to, ବିଭିନ୍ନ ସଂକେତ ୟୁଜ୍ କରିଥାଉ। ତା ଦ୍ୱାରା ଆମର କ'ଣ ହୋଇଥାଏ ନା ଆମର ଗଣିତିକ ଯୁକ୍ତିଟା ସ୍ପଷ୍ଟ ହୋଇଥାଏ, ନିର୍ଭୁଲ ହୋଇଥାଏ, ଉପଯୁକ୍ତ ଯୁକ୍ତିଯୁକ୍ତ ସହ ହୋଇଥାଏ, ବୁଝିଲା କି? ଆମର ଗାଣିତିକ ପରିପ୍ରକାଶ ଗୁଡ଼ାକ ସବୁ ସହଜ, ସରଳ, ସଂକ୍ଷିପ୍ତ ଏବଂ ସ୍ପଷ୍ଟ ମଧ୍ୟ ହୋଇଥାଏ, ବୁଝିଲା? ତାପରେ ଆମର ଆସିଲା କ'ଣ? ସଂକ୍ଷିପ୍ତ ଅଭିବ୍ୟକ୍ତି ବା ପ୍ରିସାଇଜ୍ ଏକ୍ସପ୍ରେସନ୍। ଆମର ଏକ୍ସପ୍ରେସନ୍ଟା ଆମର କେମିତି ସଂକ୍ଷିପ୍ତ ରୂପରେ ଦେଉଛନ୍ତି ସେଟା ଆମେ ଦେଖିବା। ମାନେ ଆମର ନିଜର ସମ୍ପୂର୍ଣ୍ଣ ଭାବକୁ ଆମେ କ'ଣ କରିଥାଉ? ନିର୍ଭୁଲ ଓ ଅଳ୍ପ ଭାଷାରେ ସଂକ୍ଷିପ୍ତ ଭାବରେ ଯେମିତି ପ୍ରକାଶ କରିବା, ତାକୁ ହିଁ କୁହାଯାଏ ଗାଣିତିକ ଭାଷା। ଯେମିତିକି ଆମର ଗୋଟେ ଏକ୍ଜାମ୍ପଲ୍ ନେବା, 5 ଏବଂ 5 ମିଶିଲେ କ'ଣ ହେବ? 10 ହେବ, ବୁଝିହେଲା? ତ ତାକୁ ଆମେ ଯଦି ସେଣ୍ଟେନ୍ସ ଲେଖିବା, ଗୋଟେ ଲମ୍ବା ସେଣ୍ଟେନ୍ସ ହେଇଯିବ। ଯଦି ତାକୁ ଆମେ ଗାଣିତିକ ୱାର୍ଡ଼ରେ ୟୁଜ୍ କରିବା, କ'ଣ ହେବ? 5 ଆଣ୍ଡ 5 ମିଶିଲେ କ'ଣ ହେବ? 10 ହେବ। କେତେ ଜଲ୍ଦି ବାହାରି ପଡ଼ିଲା ଆନ୍ସର୍ଟା, ମାନେ କେତେ କମ୍ ସମୟ ମଧ୍ୟରେ ବାହାରି ପଡ଼ିଲା ମଧ୍ୟ, ଯଦ୍ୱାରା ଆମର କ'ଣ ହେବ? ଟାଇମ୍ ମଧ୍ୟ ୱେଷ୍ଟ ହେବ ନାହିଁ, ଆମର ଭାବ ବିନିମୟର ଆଦାନ ପ୍ରଦାନ ଠିକ୍ ଭାବେ ହେବ ଏବଂ ଆମର ଉକ୍ତି ଗୁଡ଼ାକ ସଂକ୍ଷିପ୍ତ ହେବ, ନିର୍ଦ୍ଦିଷ୍ଟ ହେବ ଏବଂ ସ୍ପଷ୍ଟ ମଧ୍ୟ ହେବ, ବୁଝିଲା? ତାପରେ ଆମର କ'ଣ ଅଛି? ଅମୂର୍ତ୍ତ ବା ଆବଷ୍ଟ୍ରାକ୍ଟ। ତାମାନେ ହେଲା ମ୍ୟାଥମେଟିକ୍ସ ଆମକୁ ଆବଷ୍ଟ୍ରାକ୍ଟ କନସେପ୍ଟରୁ କଂକ୍ରିଟ୍ କନସେପ୍ଟ ଆଡ଼କୁ ନେଇଥାଏ, ମାନେ ଆମକୁ ଅବାସ୍ତବ ଜିନିଷରୁ ସେ ବାସ୍ତବ ଆଡ଼କୁ ନେଇଥାଏ। ଆମେମାନେ ଯାହା ବି ଦେଖୁଛୁ ତାହା ସତ କି ନାହିଁ ଆମକୁ ସେ ପ୍ରୁଭ୍ କରିକିନା ତାର ରିଏଲ୍ ଜିନିଷଟା ଦେଇଦେଇଥାଏ, ବୁଝିଲା କି? କାରଣ ଆମେ ଯେତିକି କିଛି ଜିନିଷ ଇମାଜିନ୍ କରୁଛୁ, ତାକୁ ମାଇଣ୍ଡରେ ଯାହା କିଛି ଇମାଜିନ୍ କରୁଛୁ, ଭାବୁଛୁ, ତାକୁ ଉପଯୁକ୍ତ ପ୍ରମାଣର ସହ ଗଣିତ ହିଁ ଆମକୁ ଆଣିକି ବାସ୍ତବ ଜିନିଷ ଦେଇଦେଇଥାଏ, ବୁଝିଲା? ତାପରେ ଆମର ଆସିଲା କ'ଣ? ଶୃଙ୍ଖଳା ବା ନିର୍ଦ୍ଦିଷ୍ଟ କ୍ରମ, ବୁଝିଲା କି? ବା ଅର୍ଡ଼ର ଆଣ୍ଡ ସିକ୍ୱେନ୍ସ। ୟା ମିନିଂ ହେଲା ଏହି କ୍ରମଟା କ'ଣ ଥାଏ ନା ଯୁକ୍ତିଯୁକ୍ତ ସହ ହୋଇଥାଏ, ମାନେ ଅର୍ଥପୂର୍ଣ୍ଣ ଓ ଯଥାର୍ଥ, ଯାହାକୁ କେବେ ବଦଳାଇ ହେବ ନାହିଁ। ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, 5 ହେଲା ଗୋଟେ ଅଡ୍ ନମ୍ବର, ତାକୁ ଆମେ କେବେ ବଦଳାଇ ପାରିବା ନାହିଁ। 6 ହେଲା ଗୋଟେ ଇଭିନ୍ ନମ୍ବର, ତାକୁ ଆମେ କେବେ ବଦଳାଇ ପାରିବା ନାହିଁ, କାରଣ ଏଟା ଉପଯୁକ୍ତ, ଯୁକ୍ତିଯୁକ୍ତ ସହ ଅର୍ଥପୂର୍ଣ୍ଣ ସହ ହେଇଛି। କାରଣ ଦେଖିବା ଆମେ ସାଧାରଣତଃ ଆମେ ଯେଉଁ MIL ପଢ଼ିଥାଉ, ସେଇଟା କି ସବଜେକ୍ଟ? ସେଇଟା ଲିଟରେଚର ସବଜେକ୍ଟ, ମାନେ ସେଥିରେ ଯାହା କିଛି ଲେଖା ହେଇକି ଅଛି ନା, ତାକୁ ହିଁ ଆମେ ପଢ଼ିଥାଉ। କିନ୍ତୁ ମ୍ୟାଥରେ କ'ଣ କରିଥାଉ? ଯେଉଁଥିରେ ଆମେ ଆନ୍ସର୍ଟା ପାଇଥାଉ, ତାକୁ ହିଁ ଆମେ ପଢ଼ିଥାଉ, ମାନେ ଉପଯୁକ୍ତ ଯୁକ୍ତିର ସହ, ବୁଝିହେଲା? ସଂରଚନା ବା ପ୍ୟାଟର୍ନ ମାନେ ହେଲା ଷ୍ଟୁଡେଣ୍ଟ ମାନେ ବିଭିନ୍ନ ଲେଟର, ନମ୍ବର, ପିକ୍ଚର ଏସବୁ ନେଇକି ସେମାନେ ପ୍ୟାଟର୍ନ ତିଆରି କରିଥାନ୍ତି। ସେମାନେ ମଧ୍ୟ ମ୍ୟାପ୍ର ୟୁଜ୍ କରିଥାନ୍ତି। ମ୍ୟାପ୍ ତିଆରି ମଧ୍ୟ ସେମାନେ ନିଜେ ନିଜେ ଚାହିଁଥାନ୍ତି କରିବା ପାଇଁ, ହେଲା। ବିଭିନ୍ନ ଜୋମେଟ୍ରିକାଲ ପିକ୍ଚର, ଯେମିତିକି ଆମର ସାର୍କଲ, ଟ୍ରିଙ୍ଗାଲ, ସ୍କୋୟାର, ସେସବୁ ମଧ୍ୟ କରିଥାନ୍ତି, ହେଲା। ଆମେମାନେ ମଧ୍ୟ ପିଲାକୁ ଆହୁରି କହିପାରିବା ଯେ ପିଲାଙ୍କୁ କହିବା, ପିଲା କ'ଣ କରିବେ ନା 1, 2, 3, 4, 5, ହେଲା, 1, 2, 5 ପର୍ଯ୍ୟନ୍ତ ଲେଖିବେ, ଯଦ୍ୱାରା କ'ଣ ହେବ, ଆମର 1, 3 ଆଣ୍ଡ 5କୁ ସେମାନେ କହିବା କାଟିଦେବା ପାଇଁ, କାଟିଦେବେ। ପିଲାଙ୍କୁ ଆମେ କ'ଣ ଶିଖେଇବା? ଯେଉଁ 1, 3 ଆଣ୍ଡ 5 କାଟିଲ, ଏ ତିନିଟା ହେଲା ଆମର ଅଡ୍ ନମ୍ବର, ହେଲା କି? 2 ଆଣ୍ଡ 4 ଏ ଦୁଇଟା ହେଲା ଆମର ଇଭିନ୍ ନମ୍ବର। ତ କ'ଣ ହେବ ନା ପିଲା ଏ ପ୍ୟାଟର୍ନ ମାଧ୍ୟମରେ ମଧ୍ୟ ପାଠଟିକୁ ସେ ଭଲସେ ବୁଝିପାରିବ, ବୁଝିହେଲା? ତାପରେ ଆମର କ'ଣ ଆସିଲା? ଦୈନନ୍ଦିନ ଜୀବନରେ ଗଣିତ, ମାନେ ଆମେ ପ୍ରତ୍ୟେକ ଦିନ ଡେ ଟୁ ଡେ ଲାଇଫ୍ରେ ମ୍ୟାଥକୁ କିପରି ୟୁଜ୍ କରିଥାଉ, ହେଲା କି? We use the math counting money, understanding sports, shopping, preparing food, ହେଲା କି? ଆମେ ଗଣିତ କେଉଁ କେଉଁ ଜାଗାରେ ୟୁଜ୍ କରିଥାଉ? ପଇସା ଗଣିଲା ବେଳେ, ସପିଂ କରିଲା ବେଳେ, ବିଭିନ୍ନ ଖେଳ ଦେଖିଲା ବେଳେ, କିଏ କେତେ ସ୍କୋର କଲା, ହେଲା କି? ପ୍ରିପେୟାରିଂ ଫୁଡ଼୍ ମାନେ ଖାଦ୍ୟ ପ୍ରସ୍ତୁତ କଲାବେଳେ, ଏସବୁ ସମୟରେ ଆମେ ମାନେ ମଧ୍ୟ ଗଣିତ ୟୁଜ୍ କରିଥାଉ। ଆଉ କ'ଣ କରିଥାଉ? We use the numbers in the time, date, year ଏବଂ ୱେଦର। ଆମେ ଆମର ମାନେ ଆମେ ମାର୍କେଟକୁ ଯାଇଛନ୍ତି ପରିବା ପାଇଁ, ହେଲା କି? ଫାଷ୍ଟ ଦେଖିବା ଆମେ ଦୋକାନୀ କ'ଣ କହିବା, 1 କିଲୋ ସେଉ ଦେବା ପାଇଁ। ତ ସେ କ'ଣ କରିବ? 1 କିଲୋ ସେଉର ଦାମ ହେଲା 100 ଟଙ୍କା। ତ ଆମକୁ କ'ଣ କରିବାର ଅଛି? 2 କିଲୋ ଆଣିବାର ଅଛି। ତ ଆମେ କ'ଣ କରିବା? 100 ପ୍ଲସ୍ 100 ସେ ସମାନ କେତେ ହେଲା? 200। ତ ଆମେ ମାଇଣ୍ଡରେ ଅଟୋମେଟିକ୍ ଆମେ କହିଦେଲେ ଯେ ହଁ, 2 କିଲୋ ସେଉ ମାନେ ଆମକୁ 200 ଟଙ୍କା ଦେବା ପାଇଁ ପଡ଼ିବ। ମାନେ ତାର ସେଠି ମ୍ୟାଥ୍ ୟୁଜ୍ ହେଲା ନାହିଁ? ତ ଆମର ମ୍ୟାଥ୍ ମଧ୍ୟ ୟୁଜ୍ ହେଲା। ତାପରେ ଆମର ଘଣ୍ଟାରେ ଟାଇମ୍ ଦେଖିଲା ବେଳେ ମଧ୍ୟ ମ୍ୟାଥ୍ ୟୁଜ୍ କରିଥାଉ, ହେଲା କି? ଚେସ୍ ଖେଳିଲା ବେଳେ କେଉଁ ଦାନ କେତେ ଷ୍ଟେପ୍ ଯିବ, ଘୋଡ଼ା କେତେ ଷ୍ଟେପ୍ ଯିବ, ହାତୀ କେତେ ଷ୍ଟେପ୍ ଯିବ, ରାଜା କି ରାଣୀ, ହେଲା କି? ତାଙ୍କର ସବୁ ଦେଖିଥାଉ। ତାପରେ ଆମର ୱେଦର ଚେକ୍ କଲାବେଳେ ଟେମ୍ପରେଚର ବର୍ତ୍ତମାନ କେତେ ଅଛି। ତାପରେ ଆମର ଫୁଡ଼୍ ପ୍ରିପେୟାର କଲାବେଳେ ମାନେ କ୍ୱାଣ୍ଟିଟି କେତେ ପରିମାଣ ଦେଲେ ଖାଦ୍ୟଟା ଆମର ପୁରା ଡେଲିସିୟସ୍ ହେବ, ବୁଝିଲା କି? ସେଠି ମଧ୍ୟ କରିଥାଉ। ତାପରେ ଆମର ଟଙ୍କା କାଉଣ୍ଟିଂ ମାନେ ମନି ଗଣିଲା ବେଳେ ମଧ୍ୟ, ଟଙ୍କା ଗଣିଲା ବେଳେ ମଧ୍ୟ ମାନେ ମ୍ୟାଥ୍ ଆମେ ୟୁଜ୍ କରିଥାଉ, ବୁଝିହେଲା? ତାପରେ ଆମର ଆସିଲା ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାର ଅସୁବିଧା। କାରଣ ପିଲାମାନେ ସାଧାରଣତଃ ଗଣିତକୁ କାହିଁକି ଭୟ କରିଥାନ୍ତି, ଗଣିତରେ ସେମାନେ କାହିଁକି ଅକୃତକାର୍ଯ୍ୟ ହୋଇଥାନ୍ତି, ତାର ସବୁ ପ୍ରୋବ୍ଲେମ୍ ସବୁ କ'ଣ କ'ଣ ଅଛି ସେଇଟା ଦେଖିବା। ଫାର୍ଷ୍ଟ ଆମର କ'ଣ ଅଛି? ପାଠ୍ୟକ୍ରମ ସମ୍ପର୍କିତ, ଶିକ୍ଷକ ସମ୍ପର୍କିତ ଆଣ୍ଡ ଶ୍ରେଣୀ କାର୍ଯ୍ୟକ୍ରମ ସମ୍ପର୍କିତ। ମାନେ ହେଲା ପାଠ୍ୟକ୍ରମ ସମ୍ପର୍କିତ ମାନେ ଆମ ଫାଷ୍ଟ ହେଲା କଥା ବୁଝିବା ଆମେ, ପିଲା ପାଠଟିକୁ କାହିଁକି ଭୟ କରିଥାନ୍ତି, ଗଣିତ ଭଳି ପାଠକୁ ପିଲାମାନେ କାହିଁକି ଭୟ କରିଥାନ୍ତି? କାରଣ ଫାଷ୍ଟ ଯେ ପିଲାମାନେ ସବୁ ଆମର ଯେଉଁ ମ୍ୟାଥରେ ଯେଉଁ ସବୁ ଦେଇଥାଏ ସବୁ ସିମ୍ବଲ ଗୁଡ଼ାକ, ତାକୁ ପିଲା ଫାଷ୍ଟ ବୁଝିପାରି ନଥାନ୍ତି। ଯେମିତିକି ପିଲାର କ'ଣ ଥାଏ, ଆମର ଥାଏ ରୁଟ୍ ଓଭର ଥାଏ, ହେଲା କି? ଥିଟା ଥାଏ, ସିଗ୍ମା ଥାଏ। ତ ପିଲା କ'ଣ ଥାଏ ନା equal to, not equal to, ପିଲା ଏସବୁ ସିମ୍ବଲଟାକୁ ସେ ଭଲସେ ବୁଝି ନଥାଏ, ଯଦ୍ୱାରା କି ସେ ଗଣିତରେ ଅକୃତକାର୍ଯ୍ୟ ମଧ୍ୟ ହେଇଥାଏ। ଏହାଛଡ଼ା ଗଣିତରେ କ୍ୱେଶ୍ଚନ୍ ପଚାରିବା ତରିକାଟା ଟିକେ ଅଲଗା ପ୍ରକାର, ମାନେ ଇକ୍ୱେସନ୍ ସବୁ ବଡ଼ ବଡ଼ ଦେଇଦେଇଥାଏ। ବଡ଼ ବଡ଼ ଇକ୍ୱେସନ୍ ଦେଖି ମଧ୍ୟ ପିଲା ଘାବରି ଯାଇଥାଏ କି ହଁ, ମୁଁ ଇକ୍ୱେସନ୍ କରିପାରିବିନି। ସେଥିପାଇଁ ସେ ନିଜକୁ ନିଜେ ସ୍କିପ୍ ମାରିକି ସେ ଗଣିତରେ ପଳାଇ ଆସିଥାଏ, ବୁଝିହେଲା? ଯଦ୍ୱାରା କି କ'ଣ ହେଇଥାଏ ନା ପିଲାର ମଧ୍ୟ ଗଣିତ ଭଲ ହେଇନଥାଏ। ଆଉ ମଧ୍ୟ ସେ ଦେଇଥିବା ବହିରେ ଯେଉଁ ସବୁ ଏକ୍ଜାମ୍ପଲ୍ ଦେଇଥାଏ, ଟିଚର୍ ସେ ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ ପିଲାଙ୍କୁ ପାଠଟି ବୁଝେଇ ପାରିବେ, କିନ୍ତୁ ଟିଚର୍ ମଧ୍ୟ ସେମିତି କରିନଥାନ୍ତି, ହେଲା କି? ପିଲାଙ୍କର ବାସ୍ତବ ଜୀବନ ଜ୍ଞାନ ସହ ଯଦି ଗଣିତକୁ ଯୋଡ଼ି ଦିଆଯାଏ, ଦେନ୍ ଗଣିତ ମଧ୍ୟ ଭଲ ହେବ, କିନ୍ତୁ ସେପରି ହୋଇନଥାଏ, ଯଦ୍ୱାରା କି ପିଲାମାନେ ଅକୃତକାର୍ଯ୍ୟ ହୋଇଥାନ୍ତି, ବୁଝିହେଲା? ତାପରେ ଆସିଲା ଆମର ଶିକ୍ଷକ ସମ୍ପର୍କିତ, ମାନେ ଶିକ୍ଷକମାନେ ଯଦି ପ୍ରପରଲି ଗଣିତଟାକୁ ପିଲାମାନଙ୍କୁ ପଢ଼େଇଲେ, ଦେନ୍ ପିଲାମାନେ ଗଣିତଟାକୁ ଭଲସେ ବୁଝିବେ। ଗୋଟେ ପାଠ ଆମର ସହଜ କି କଷ୍ଟ ହୋଇନଥାଏ, ପାଠଟା କିଛି ସହଜ ନଥାଏ କି ପାଠଟା କିଛି କଷ୍ଟ ନଥାଏ। ଗୋଟେ ଟିଚର ଉପରେ ଡିପେଣ୍ଡ କରେ ପାଠଟା ସେ କେଉଁ ତରିକାରେ ପଢ଼େଇଲେ ପିଲା ଭଲସେ ବୁଝିବ ଏବଂ ଗୋଟେ ପିଲା ମଧ୍ୟ ଜାଣିଥାଏ ଯେ ପାଠଟା ସେ କେମିତି କ୍ୟାପଚର କରିବ, ହେଲା କି? ତ କ'ଣ ଅଛି ନା କିଛି ଥାନ୍ତି ଟିଚର ମାନେ ଗଣିତକୁ ସେମାନେ ସାହିତ୍ୟ ଇତିହାସ ଭଳି ଆସନ୍ତି, ପଢ଼େଇ ଦିଅନ୍ତି, ପଳେଇଯାଆନ୍ତି, କିନ୍ତୁ ସେପରି କରିବାଟା ଉଚିତ ନୁହଁ। କାରଣ ଆମର ସାଇନ୍ସ, ସରି, ଆମର ମ୍ୟାଥଟାକୁ ଆମେ ବିଭିନ୍ନ ତାକୁ ଆମେ TL ମାଧ୍ୟମରେ ପଢ଼ିପାରିବା, ହେଲା କି? ତାକୁ ବାହାର ଦୁନିଆରେ ଦେଖିକି ତାକୁ ଆମେ କ୍ଲାସରୁମ୍ ବ୍ୟତୀତ ଅଲଗା ଜାଗାକୁ ନେଇ ମଧ୍ୟ ପିଲାମାନଙ୍କୁ ଆମେ ପଢ଼େଇ ପାରିବା, କିନ୍ତୁ ଏପରି ହୋଇନଥାଏ। କାରଣ ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ କ'ଣ କୁହାଯାଇଛି ନା ଶିକ୍ଷାର୍ଥୀର ବାସ୍ତବ ଜୀବନର ଜ୍ଞାନକୁ ସେ କ'ଣ କରିବ, କ୍ଲାସରୁମ୍ରେ ଆଣିକି ୟୁଜ୍ କରିବ ଏବଂ କ୍ଲାସରୁମ୍ର ଜ୍ଞାନକୁ ନିଜ ରିଅଲ୍ ଲାଇଫ୍ରେ ଆଣିକି ୟୁଜ୍ କରିବ। କିନ୍ତୁ ସେପରି ହୋଇନଥାଏ, ଟିଚରମାନେ ସେପରି କରିନଥାନ୍ତି। ସେମାନେ ସବୁବେଳେ ଶିକ୍ଷକ କୈନ୍ଦ୍ରିକ ପନ୍ଥାକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି।
ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାକୁ ଆଦୌ ଦେଖିନଥାନ୍ତି, ଯଦ୍ୱାରା କ'ଣ ହୋଇଥାଏ ନା ପିଲା ମନରେ ଯେଉଁ ବିଭିନ୍ନ ଡାଉଟ୍ ରହିଥାଏ, ଯେଉଁ କ୍ୱେଶ୍ଚନ୍ ରହିଥାଏ ଗଣିତ ପ୍ରତି, ସେ ସେଗୁଡ଼ିକୁ କ୍ଲିୟର କରିପାରିନଥାଏ, ଯଦ୍ୱାରା କି ସେ ମଧ୍ୟ ଗଣିତର ଦୁର୍ବଳତା ପ୍ରକାଶ କରିଥାଏ, ହେଲା କି? ଆଉ ମଧ୍ୟ କ'ଣ ଥାଏ ନା କିଛି ଟିଚରଙ୍କର ନିଜର ପଢ଼ିବାର ଏକ୍ସପିରିଏନ୍ସଟା ମଧ୍ୟ ବହୁତ କମ୍ ଥାଏ ମ୍ୟାଥ୍ ପ୍ରତି, ଯଦ୍ୱାରା କି ପିଲା ପାଠଟିକୁ ଭଲସେ ବୁଝିନଥାଏ ଏବଂ ପାଠ ତାକୁ ମଧ୍ୟ କଷ୍ଟ ହୋଇଥାଏ, ବୁଝିଲା? ତାପରେ ଆମର ଆସିଲା ଶ୍ରେଣୀ କାର୍ଯ୍ୟକ୍ରମ ସମ୍ପର୍କିତ, ମାନେ ହେଲା ଆମେ କ୍ଲାସରୁମ୍ରେ ଏପରି ପାଠ ପିଲାକୁ ପଢ଼ିବା ଆବଶ୍ୟକ, ମ୍ୟାଥଟାକୁ ଆମେ ଏପରି ତରିକାରେ ପଢ଼ିବା ଆବଶ୍ୟକ, ପିଲା ଯେମିତି ଅଟୋମେଟିକ୍ ତା ପ୍ରତି ଆଟ୍ରାକ୍ଟ ହେବ, ବୁଝିଲା କି? କିନ୍ତୁ ସେପରି ହୋଇନଥାଏ। ଆଉ ତା ଛଡ଼ା ବି ଆମର ମ୍ୟାଥର ଟିଚରମାନେ ପିଲାମାନଙ୍କୁ ତାଙ୍କର ସ୍ମୃତିଶକ୍ତି ଅପେକ୍ଷା ତାଙ୍କର ବୋଧ ଶକ୍ତିକୁ ଇମ୍ପୋର୍ଟାନ୍ସ ଦେବା ଆବଶ୍ୟକ, କିନ୍ତୁ ସେପରି ହୋଇନଥାଏ। ପିଲାମାନେ ଗଣିତରେ ଥିବା ବିଭିନ୍ନ ସୂତ୍ର, ବିଭିନ୍ନ ନିୟମ, ବିଭିନ୍ନ ପ୍ରଣାଳୀ ସବୁଗୁଡ଼ାକ ଘୋଷିକିନା ମନେ ରଖନ୍ତି, କିନ୍ତୁ ଘୋଷା ବିଦ୍ୟା ସ୍ମୃତିଶକ୍ତିଟା କେତେ ଦିନ, ଏଇଟା ଦିନେ ଦିନେ ଭୁଲିଯିବୁ। କିନ୍ତୁ ସେମାନେ ବୋଧ ଶକ୍ତିକୁ ଆଦୌ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, ଯଦ୍ୱାରା ମଧ୍ୟ ପିଲାମାନେ ମ୍ୟାଥରେ ଅକୃତକାର୍ଯ୍ୟ ହୁଅନ୍ତି, ବୁଝିହେଲା? ଟିଚରମାନେ ବିଶ୍ୱାସ କରୁନାହାନ୍ତି ଯେ ସବୁ ପିଲାମାନଙ୍କୁ, ମାନେ ପିଲାମାନଙ୍କୁ ନେଇ ବାହାରେ ଆମେ କିଛି ଗଣିତ ପାଇଁ କିଛି ଟାଇମ୍ ଦେଲେ ପଢ଼ିବା ପାଇଁ, ସେମାନେ ବାହାର ଦୁନିଆ ଦେଖିଲେ ହିଁ ମିଶିଲେ କଥାଟାକୁ ବୁଝିବେ ବା ଶିଖିବେ, କିନ୍ତୁ ସେମାନେ ସେପରି କରିନଥାନ୍ତି। ଆଉ ମଧ୍ୟ ଗୋଟେ କ'ଣ ହେଇଥାଏ, ଭାଷାଗତ ପ୍ରୋବ୍ଲେମ୍, ମାନେ ଆମର ବହିଟା କେଉଁ ଲାଙ୍ଗୁଏଜ୍ ଲେଖାଯାଇଛି? ଓଡ଼ିଆ ଲାଙ୍ଗୁଏଜ୍ ଲେଖାଯାଇଛି। ଯେଉଁମାନେ ଓଡ଼ିଆ ଶିଖି ନାହାନ୍ତି, ମାନେ ଓଡ଼ିଆରେ ନୁହଁ, ଯେମିତିକି ଆମର ଥାନ୍ତି ସବୁ ସୌରା, ବଣ୍ଡା, ମାନେ ତାଙ୍କର ଓଡ଼ିଆ ଲାଙ୍ଗୁଏଜ୍ ତାଙ୍କର ନୁହଁ, ସେମାନେ କ'ଣ ହେଇଥାଏ, ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଥାଏ। ସେମାନେ ଓଡ଼ିଆଟାକୁ ଭଲସେ ବୁଝିନଥାନ୍ତି। ଓଡ଼ିଆ ଯେଉଁ ସବୁ ଆମର ସଂଖ୍ୟା ଲେଖା ହେଇଛି, ତାଙ୍କର ସଂଖ୍ୟା ମଧ୍ୟ ଅଲଗା ପ୍ରକାର, ଆମର ଯେଉଁ ଅଲିଚି ସଂଖ୍ୟା ଟିକେ ଅଲଗା ପ୍ରକାର, ଅଲିଚି ଭାଷାଟା, ତ ସେମାନେ କଥାଟାକୁ ବୁଝିନଥାନ୍ତି। ଟିଚରମାନେ ମଧ୍ୟ ତାଙ୍କ ନିଜସ୍ୱ ୱାର୍ଡ଼ରେ କଥାଟା କହିଦେଇ ପଳେଇ ଆସିଥାନ୍ତି, ପିଲାମାନଙ୍କ ଭାଷା ଦେଖିକି ସେମାନେ ମଧ୍ୟ ପଢ଼େଇ ନଥାନ୍ତି, ଯଦ୍ୱାରା କି ସେମାନେ ମଧ୍ୟ ଅକୃତକାର୍ଯ୍ୟ ହୋଇଥାନ୍ତି, ବୁଝିହେଲା? ନେକ୍ସଟ ଆମେ ଦେଖିବା କିଛି previous question and answer. First question ଅଛି ଆମର, କେଉଁଟି ଗଣିତର ଏକ ପ୍ରକୃତି ନୁହଁ? ସଂରଚନା, ସଂକ୍ଷିପ୍ତତା, ବ୍ୟାଖ୍ୟାକରଣ ନା ନିର୍ଦ୍ଦିଷ୍ଟ କ୍ରମ? ରାଇଟ୍ ଆନ୍ସର୍ ହେଲା ଏହାର ବ୍ୟାଖ୍ୟାକରଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆସିଲା ଆମର, ଗଣିତ ଜ୍ଞାନ ଓ ଦକ୍ଷତା କାହା ପାଇଁ ଆବଶ୍ୟକ? ଫାର୍ଷ୍ଟ ଅପସନ୍ ଅଛି ଶିକ୍ଷାର୍ଥୀ, ବିଦ୍ୟାର୍ଥୀ, ଦିନ ମଜୁରିଆ, ଉପରୋକ୍ତ ସମସ୍ତ। ଆମେ ସମସ୍ତେ ଜାଣିଛନ୍ତି ଗଣିତଟା ସମସ୍ତଙ୍କ ପାଇଁ ଆବଶ୍ୟକ, କିନ୍ତୁ ଆମେ ଡାଉଟ୍ ଆସିଲା ଯେ ଦିନ ମଜୁରିଆ ଗଣିତ ଜାଣି କ'ଣ କରିବେ? ଏହାର ଆନ୍ସର୍ ହେଲା, ଯେତେବେଳେ ସେ ଦିନରେ କାମ କରିବା ପାଇଁ ଯାଉଛି, ଯଦି ସେ ଗଣିତ ନ ଜାଣିଥିବ ବା ଟଙ୍କା କାଉଣ୍ଟ କରିବା ନ ଶିଖିଥିବ, ତା ଓନର୍ ତ ଠକିଦେବ ନା, ତ ତାହା ପାଇଁ ମଧ୍ୟ ଜାଣିବା ଆବଶ୍ୟକ। ତ ଆବଶ୍ୟକ ନୁହଁ କାହା ପାଇଁ? ଉପରୋକ୍ତ ସମସ୍ତ, ସମସ୍ତଙ୍କ ଗଣିତ ଆବଶ୍ୟକ। ରାଇଟ୍ ଆନ୍ସର୍ ହେଲା ଡି, ବୁଝିଲା? ନେକ୍ସଟ ଆସିଲା ଆମର, ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ, ଉକ୍ତିଟି କାହାର? ମୁଁ ଫାର୍ଷ୍ଟ କହିକି ଆସିଥିଲି, "Mathematics is the language in which God has written the universe." ସେଟା କିଏ କହିଥିଲେ? ଗାଲିଲିଓ, ହେଲା କି? ରାଇଟ୍ ଆନ୍ସର୍ ହେଲା ଗାଲିଲିଓ। ନେକ୍ସଟ ଆସିଲା ଆମର, ବିଜ୍ଞାନ ଜଗତ ରାଣୀ ବୋଲି କାହାକୁ କୁହାଯାଏ? ଇତିହାସ, ବିଜ୍ଞାନ, ଗଣିତ, ଭୂଗୋଳ। ରାଇଟ୍ ଆନ୍ସର୍ ହେଲା ଗଣିତ, ମାନେ ଯେଉଁ ସିମ୍ବଲ ସବୁ ୟୁଜ୍ କରାଯାଏ ସାଇନ୍ସରେ, ତାକୁ ଗଣିତ ମାଧ୍ୟମରେ ହିଁ କରାଯାଇଥାଏ, ବୁଝିହେଲା? ଓକେ, ଆଜି ପାଇଁ ଏତିକି।